ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ଶିଶୁଙ୍କ ସୁରକ୍ଷା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି। ହେଲେ କୋମଳମତି ଶିଶୁମାନେ ଏବେଠୁ ଯଦି ଆନ୍ଦୋଳନ ରାଜନୀତିରେ ପାଦ ଦିଅନ୍ତି, ତାହେଲେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ଥରେ ଭାବିଛନ୍ତି କି? ତେବେ ପାରାଦୀପ ଅଭୟଚାନ୍ଦପୁର ଥାନା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ଢିଙ୍କିଆର ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନିରୀହ କୋମଳମତି ଛାତ୍ରଛାତ୍ରୀଙ୍କୁ କିଏ ଆନ୍ଦୋଳନରେ ଯୋଗ ଦେବାକୁ କହିଛି? କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି? ସ୍କୁଲ ଛୁଟି ଥିବାବେଳେ ସ୍କୁଲ ୟୁନିଫର୍ମରେ ଛାତ୍ରଛାତ୍ରୀମାନେ କାହିଁକି ଆନ୍ଦୋଳନରେ ଯୋଗ ଦେଇଛନ୍ତି? କୁନି କୁନି ଛାତ୍ରଛାତ୍ରୀଙ୍କୁ ଏହି ଆନ୍ଦୋଳନରେ ଯୋଗଦେବା ପଛର ଉଦ୍ଦେଶ୍ୟ କ'ଣ? ଏହା ପଛରେ କାହାର ହାତ ଅଛି, ଯିଏ ନିରୀହ ପିଲାଙ୍କୁ ବର୍ତ୍ତମାନଠୁ ଆନ୍ଦୋଳନ ରାଜନୀତି କ'ଣ ଶିଖାଉଛି? ସ୍କୁଲର ପ୍ରଧାନ ଶିକ୍ଷକ ଏ ବିଷୟରେ ଅବଗତ ଅଛନ୍ତି ନା ନାହାନ୍ତି? ବର୍ତ୍ତମାନ ଲୋକଙ୍କ ମନରେ ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଅନ୍ୟ ଏକ ଦିଗକୁ ନଜରକୁ ଆଣିଲେ, ମାପି ଚୁପି ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ଥରେ ଭାବନ୍ତୁ, ଛାତ୍ରଛାତ୍ରୀଙ୍କ ଏ ବିଷୟରେ କେତେ ଜ୍ଞାନ ଅଛି?
ସ୍କୁଲ ଯିବୁ କଣ ପାଇଁ? ବାପା ମା ସାଙ୍ଗେ ସାମିଲ ହେବୁ, ମାଟି ପାଇଁ ଆମେ ଜୀବନ ଦେବୁ। Jindal company go back. ନବୀନ ସରକାର ହାୟ ହାୟ।
କ'ଣ ସବୁ ସ୍ଲୋଗାନ ଦଉଥିଲେ ଏବେ ସବୁ?
ବହି ନାହିଁ, ଖାତା ନାହିଁ, ସ୍କୁଲ ଯିବୁ କଣ ପାଇଁ? ବାପା ମାଙ୍କ ସଙ୍ଗେ ସାମିଲ ହେବୁ, ମାଟି ପାଇଁ ଆମେ ଜୀବନ ଦେବୁ। Jindal company go back. ନବୀନ ସରକାର ହାୟ ହାୟ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।